ଅର୍ଥ? ହଁ, it's a Aramaic word. ଆଉ ଏଇ ଶବ୍ଦ ମୁଁ ବାଇବଲରୁ ଶିଖିଛି। ଅବ୍ବା ଶବ୍ଦର ଅର୍ଥ ହେଉଛି ପିତା ଏବଂ ମୁଁ ମୋର ସ୍ୱର୍ଗସ୍ଥ ଈଶ୍ୱର, ସ୍ୱର୍ଗସ୍ଥ ପିତାଙ୍କୁ ପିତା ଭାବରେ ସ୍ୱୀକାର କରେ ଏବଂ ଖୁସିର କଥା ହେଉଛି, ଏଇ ଅଧିକାର ସେ ହିଁ ମୋତେ ଦେଇଛନ୍ତି। Congratulations to Abba channel as it's launching from 15th of August 2022. So we congratulate all of the team members and all the best. ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ। ସଦାପ୍ରଭୁ ଆପଣ ସମସ୍ତଙ୍କର ଏବଂ ଏହି ଚ୍ୟାନେଲର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। Praise the Lord.
Praise the Lord. ମୁଁ ସ୍ୱାଗତ ଜଣାଉଛି ଆବା ଚ୍ୟାନେଲକୁ। ଏଥିରେ ପ୍ରଭୁ ଗୌରବ ପାଆନ୍ତୁ ଏବଂ ଆମମାନେ ମଧ୍ୟ ଆହୁରି ଅଧିକରୁ ଅଧିକ ସେ ଚ୍ୟାନେଲ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବୁ, ଏହା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଏବଂ ସମସ୍ତଙ୍କୁ ଏହି ମଧ୍ୟରେ ସ୍ୱାଗତ ଜଣାଏ।
Praise the Lord. ଗୋଟିଏ ଖୁସି ଖବର, ପ୍ରଭୁଙ୍କ ଆଶୀର୍ବାଦରୁ ଆସନ୍ତା 15 ତାରିଖ ଦିନ ୟୁଟ୍ୟୁବରେ ଆବ୍ବା ନାମକ ଚ୍ୟାନେଲ ଆରମ୍ଭ ହେବାକୁ ଯାଉଛି, ଯେଉଁଠି ପ୍ରଭୁଙ୍କ ପ୍ରିୟ ଦାସମାନେ ବାକ୍ୟ ପରିବେଷଣ କରିବେ। ଆସନ୍ତୁ ସମସ୍ତେ ପ୍ରଭୁଙ୍କ ବାକ୍ୟ ଶୁଣି ନିଜ ଆତ୍ମିକ ଜୀବନରେ ଅଭିବୃଦ୍ଧି ସହିତ ଏହି ଚ୍ୟାନେଲ ନିମନ୍ତେ ପ୍ରାର୍ଥନା କରିବା।
Praise the Lord. ନମସ୍କାର। ଆମ ପାଇଁ ଗୋଟେ ଖୁସି ଖବର, ଆସନ୍ତା 15 ତାରିଖରେ ଆବା ନାମକ ଗୋଟେ ଚ୍ୟାନେଲ ଲଞ୍ଚ କରିବାକୁ ଯାଉଛି। ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା, ଚ୍ୟାନେଲ ଯେମିତି ଭଲ ଭାବେ ଚାଲିବ, ଅନେକ ଲୋକ ଈଶ୍ୱରଙ୍କ ବାକ୍ୟକୁ ଜାଣିପାରିବେ, ବୁଝିପାରିବେ ଆଉ ତାଙ୍କ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ରାଜ୍ୟକୁ ଫେରି ଆସିବେ। ଧନ୍ୟବାଦ, ନମସ୍କାର।
Praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦିଏ। ଆବ୍ବା ଚ୍ୟାନେଲ ନାମକ ଏକ ଚ୍ୟାନେଲ ୟୁଟ୍ୟୁବରେ ଆରମ୍ଭ ହେବାକୁ ଯାଉଛି। ଏଥିରେ ଆସନ୍ତୁ, ଆପଣମାନେ ଯୋଗ ଦିଅନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, କାରଣ ପ୍ରଭୁ ଏଇ ଦିନ ମାନଙ୍କରେ ଏଇ ଆବ୍ବା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଆଉ ପ୍ରଭୁଙ୍କ ବିଷୟରେ ଅଧିକରୁ ଅଧିକ ତାଙ୍କ ନିକଟବର୍ତ୍ତୀ ହେବାକୁ ସାହାଯ୍ୟ କରିବେ। ଧନ୍ୟବାଦ।
ଆରେ ବାহ, ଏ ତ ବହୁତ ବଡ଼ ଖୁସି ଖବର। ଗୋଟିଏ ନୂଆ ଚ୍ୟାନେଲ ଆସିବାକୁ ଯାଉଛି, ଆବ୍ବା ଚ୍ୟାନେଲ। କଣ ଆପଣମାନେ ଜାଣନ୍ତି, ଏହି ଚ୍ୟାନେଲ ଦ୍ୱାରା ଈଶ୍ୱରଙ୍କ ବାକ୍ୟର ପ୍ରଚାର ଏବଂ ପ୍ରସାର ଅଧିକ ମାତ୍ରାରେ ହୋଇପାରିବ? ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏହି ଆବ୍ବା ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା ପ୍ରତିଟି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଈଶ୍ୱରଙ୍କ ବାକ୍ୟ ଶୁଣନ୍ତୁ ଏବଂ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଆନ୍ତୁ। ପ୍ରଭୁଙ୍କ ଠାରେ ଆମ୍ଭମାନଙ୍କର ଏହି ନିବେଦନ, ଏହି ଆବ୍ବା ଚ୍ୟାନେଲ ଦ୍ୱାରା ପ୍ରଭୁ ଈଶ୍ୱରଙ୍କ ରାଜ୍ୟର ପ୍ରତିଟି କାର୍ଯ୍ୟକୁ ପୂର୍ଣ୍ଣ କରନ୍ତୁ ଏବଂ ଏହି ଚ୍ୟାନେଲକୁ ଆଶୀର୍ବାଦ କରନ୍ତୁ।
ଖ୍ରୀଷ୍ଟାର୍ଚିତ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରେଜ୍ ଦ ଲର୍ଡ ଆଉ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ଏହା ଗୋଟିଏ ଅତ୍ୟନ୍ତ ଖୁସିର ବିଷୟ ଆଉ ଖୁସିର ଖବର, ଯେହେତୁ ଏହି ମାସ 15 ତାରିଖ ଦିନ ଆବ୍ବା ନାମକ ଏକ ୟୁଟ୍ୟୁବ ଚ୍ୟାନେଲ ଲଞ୍ଚ ହେବାକୁ ଯାଉଅଛି, ଯେଉଁଥିରେ କି ପ୍ରଭୁଙ୍କର ବହୁମୂଲ୍ୟ ଦାସମାନେ ସେଠାରେ ଉପସ୍ଥିତ ହେବେ ଏବଂ ପ୍ରଭୁଙ୍କର ବାକ୍ୟକୁ ପରିବେଷଣ କରିବେ, ଯାହାଦ୍ୱାରା ଆମ୍ଭେମାନେ ବହୁତ ମାତ୍ରାରେ ଉପକୃତ ହେବୁ ଏବଂ ଆଉ ଗୋଟିଏ ପାଦ ସିଦ୍ଧତା ଆଡ଼କୁ ଆଗକୁ ବଢ଼ିବୁ। ତେଣୁ ମୁଁ ଏହି ଚ୍ୟାନେଲ ଆରମ୍ଭ ହେବା ଯୋଗୁଁ ବହୁତ ଖୁସି ଅଛି।
Praise the Lord. Abba channel ଚାଲିବା ପାଇଁ ଯାଉଛି। ଆପଣମାନେ ସେଥିରେ ଅଂଶୀ ହୁଅନ୍ତୁ, ଯଦ୍ୱାରା କି ପ୍ରଭୁଙ୍କର ଆଶୀର୍ବାଦର କାରଣ ହେଇପାରିବେ। ଆପଣଙ୍କ ଜୀବନରେ, ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ, ମାଣ୍ଡଳିକ ଜୀବନରେ ଆଶୀର୍ବାଦର ଉପକାର ଆପଣମାନେ ପାଇପାରିବେ। ଧନ୍ୟବାଦ।
ପ୍ରେଜ୍ ଲର୍ଡ ସମସ୍ତଙ୍କୁ। ଆଉ ଆଗାମୀ ଦିନରେ ଆବା ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ ହେବାକୁ ଯାଉଛି। ବହୁତ ଖୁସିର ବିଷୟ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେମାନେ ସମସ୍ତେ ମିଳିତ ଭାବରେ ଏ ଆବା ଚ୍ୟାନେଲରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା, ପ୍ରଭୁଙ୍କ ଦିଗରେ ଆମେ ଆତ୍ମିକରେ ବଢିବା, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯେତେ ଜଣ ଭାଇ ଭଉଣୀ ଆଉ ବାପା ମା ବିଶ୍ୱାସ ବିଶ୍ୱାସିନୀ, ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମେ ଅନେକ ଆତ୍ମିକ ଭାବରେ ଆମେ ବଢିବା, ଏଇଟା ଆମର ଆଶା।
Praise the Lord. Abba channel ପାଇଁ ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଏହି ଆବା ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ହେବାକୁ ଯାଉଥିବା ପ୍ରତ୍ୟେକଟି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କର ବାକ୍ୟ ଯେପରି ଅନେକଙ୍କ ନିକଟରେ ପହଞ୍ଚିବାକୁ ପାରିବ, ଏଥିପାଇଁ ପ୍ରଭୁ ଏହି ଚ୍ୟାନେଲକୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଏହି ଚ୍ୟାନେଲ ଅନେକଙ୍କର ଆଶୀର୍ବାଦର କାରଣ ହେଉ। ଏହି ଚ୍ୟାନେଲ ଦ୍ୱାରା ଅନେକ ଉପକୃତ ହୁଅନ୍ତୁ।
ସମସ୍ତଙ୍କ ପ୍ରେଜ୍ ଦ ଲର୍ଡ।
ବହୁତ ଖୁସିର ବିଷୟ, ଆବା ଚ୍ୟାନେଲ ଗୋଟେ ନୂତନ ଭାବରେ ଅଗଷ୍ଟ 15 ତାରିଖରୁ ତାହା ରିଲିଜ୍ ହେବା ପାଇଁ ଯାଉଛି। ସେଥିପାଇଁ ମୁଁ ଅତ୍ୟଧିକ ଖୁସି। ବର୍ତ୍ତମାନ ଆବା ଚ୍ୟାନେଲ ଦ୍ୱାରା ଆହୁରି ଅଧିକ ଭାବରେ ଆମେମାନେ ପ୍ରଭୁଙ୍କର ସେବାରେ ଆଗକୁ ବଢ଼ିପାରିବା। ସେଥିପାଇଁ ପ୍ରତ୍ୟେକଙ୍କୁ ଅନୁରୋଧ କରେ ଏବଂ ପ୍ରଭୁଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ବହୁତ ହେବା। ପ୍ରଭୁ ଆମମାନଙ୍କୁ ଶାରୀରିକ ଭାବରେ, ଆତ୍ମିକ ଭାବରେ, ପାରିବାରିକ ତଥା ମାଣ୍ଡଳିକ ଭାବରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ଅନୁରୋଧ, ସମସ୍ତେ ଆମ୍ଭେମାନେ ଆବା ଚ୍ୟାନେଲ ସହିତ ଜଡ଼ିତ ହେବା ଏବଂ ଆବା ଚ୍ୟାନେଲକୁ ଆଗକୁ ପ୍ରଭୁଙ୍କ ଦେଶରେ ବଢ଼ାଇ ନେବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.